ପର୍ବତ ଦୂରରୁ ଦେଖିଲେ ବହୁତ ସୁନ୍ଦର ଲାଗେ। ସବୁଜ ଗଛ, ମେଘ ଓ ଉଚ୍ଚତା ଆମକୁ ଆକର୍ଷିତ କରେ। କିନ୍ତୁ ନିକଟକୁ ଗଲେ ତାହାର କଠିନତା ଜଣାପଡ଼େ। ଚଢ଼ିବା ଦୁଃସାଧ୍ୟ, ରାସ୍ତା ଅସୁବିଧାଜନକ ହୁଏ। ସେଠାରେ କଷ୍ଟ ଓ ସଂଘର୍ଷ ଥାଏ। ସେହିପରି ସମ୍ପର୍କ ଦୂରରୁ ସାଧାରଣ ଲାଗେ। ଦୂରେ ରହିଲେ ତ୍ରୁଟି ଦିଶେ ନାହିଁ। ଲୋକଙ୍କ ସମ୍ପର୍କ ଆମକୁ ସୁନ୍ଦର ଲାଗେ, କିନ୍ତୁ ନିକଟକୁ ଆସିଲେ ସତ୍ୟ ପ୍ରକାଶ ପାଏ। ସମ୍ପର୍କର ଅସଲ ରୂପ ଦେଖାଯାଏ। ଭୁଲ, ରାଗ, ଅଭିମାନ ସବୁ ଆସିଯାଏ। ସହିବା ଓ ବୁଝିବାର ଆବଶ୍ୟକତା ହୁଏ। ସମ୍ପର୍କ ରଖିବା ସହଜ କାମ ନୁହେଁ। ଏଥିରେ ଧୈର୍ଯ୍ୟ ଦରକାର, ବଳିଦାନ ଦେବାକୁ ପଡ଼େ। ପ୍ରତ୍ୟେକ ସମ୍ପର୍କରେ କଷ୍ଟ ରହିଥାଏ, କିନ୍ତୁ ସେହି କଷ୍ଟ ହିଁ ଗଭୀରତା ଆଣିଥାଏ। ନିକଟତା ଥିଲେ ଯନ୍ତ୍ରଣା ମଧ୍ୟ ଥାଏ। ଦୂରତାରେ କେବଳ ଭଲ ଦିଶେ। ସତ୍ୟ ସମ୍ପର୍କ ପରୀକ୍ଷାରେ ପଡ଼େ। ଯିଏ ଟିକି ରହେ ସେଇ ସତ୍ୟ। ପର୍ବତ ରହିଲେ ଶୀର୍ଷର ସୁଖ ମିଳେ। ସମ୍ପର୍କ ରଖିଲେ ମଧ୍ୟ ସୁଖ ମିଳେ। କଷ୍ଟଠାରେ ମୂଲ୍ୟ ବୁଝାଯାଏ।